ଆଜି ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରରେ 35ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ତାଙ୍କର ପ୍ରଧାନ ଆଚାର୍ଯ୍ୟଙ୍କୁ ନେଇ ସ୍କୁଲର ଆମର କର୍ପୋରେଟର, ଲୋକାଲ କର୍ପୋରେଟର 25 ନମ୍ବର ୱାର୍ଡ଼ର ମାନସ ସୁନ୍ଦର ମହୋଦୟ ଥିଲେ ଏବଂ ଆମର ସୁଭ୍ରାଂଶୁ ଶେଖର ପ୍ରଧାନ କର୍ପୋରେଟର 27 ନମ୍ବର ୱାର୍ଡ଼, ସେ ବି ମଧ୍ୟ ଥିଲେ। ତା ସହିତ 38 ନମ୍ବର ୱାର୍ଡ଼ର କର୍ପୋରେଟର ଆମର ପଦ୍ମଜା ପ୍ରିୟଦର୍ଶିନୀ ମହୋଦୟ ମଧ୍ୟ ଥିଲେ। ତାଙ୍କ ସହିତ ସମସ୍ତେ ଏକାଠି ରହି ବାର୍ଷିକ ମହୋତ୍ସବ ପାଳନ କରାଯାଇଛି, ଯେଉଁଥିରେ ତାଙ୍କୁ ଆମର ବର୍ଷ ତମାମ ଯେତିକି ପିଲାମାନେ, ଛାତ୍ରଛାତ୍ରୀମାନେ ଯାହା ପାଠଠୁ ନେଇକି ଖେଳକୁଦଠୁ ନେଇକି ସବୁ ପ୍ରକାର ଆଜି ତାଙ୍କର ବାର୍ଷିକ ମହୋତ୍ସବରେ ନିଜର ନିଜର ଦକ୍ଷତା ଦେଖେଇଛନ୍ତି। ତାଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି ଏବଂ ଆଶା କରୁଛି ଆସନ୍ତା ବର୍ଷ ମଧ୍ୟ ଆହୁରି ଧୁମଧାମରେ ତାଙ୍କର ସ୍କୁଲ ଏଇ ବାର୍ଷିକ ମହୋତ୍ସବ ପାଳନ କରିବ।
ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ କ'ଣ ଆପଣ ପ୍ରେରଣା କଣ ଦେବେ?
ନିଶ୍ଚିତ ଭାବରେ ପିଲାମାନଙ୍କୁ ମୋର ଏତିକି ରହିବ ପ୍ରେରଣା ଯେ ଯେଉଁ ପିଲାମାନେ ଯେଉଁ କ୍ଷେତ୍ରରେ ବି ଯାଆନ୍ତୁ, ସେଇ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାନ୍ତୁ ଏବଂ ଆଗକୁ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣନ୍ତୁ ଏବଂ ତାଙ୍କ ସହିତ ପରିବାର ଏବଂ ସ୍କୁଲ, ଏ ସ୍କୁଲର ନାଁକୁ ଆହୁରି ଉଜ୍ଜଳମୟ କରନ୍ତୁ।
ଦେଖନ୍ତୁ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ 38 ବର୍ଷ କାର୍ଯ୍ୟ କରି 39 ବର୍ଷରେ ଏହି ବିଦ୍ୟାଳୟରେ ମୋର ସମସ୍ତ ପ୍ରକାରର ଯେଉଁ ମହତ୍ତ୍ୱ ଏଇଠି ଶେଷ କରିଦେଇ ଅବସର ନେବାକୁ ମୋର ପ୍ରୟାସ। ତେଣୁକରି ଆଜି ବିଦ୍ୟାଳୟର 38 ବର୍ଷ ପୁରି 39 ବର୍ଷ ଚାଲିଛି, ମୋର ବି କାର୍ଯ୍ୟକାଳ 39 ବର୍ଷ। ତେଣୁକରି ମୋର ଯେଉଁ ମାନେ ନିଜର ଅଭିଜ୍ଞତା, ମୁଁ ଏହାର ସର୍ବସ୍ୱ ଏହି ବିଦ୍ୟାଳୟରେ ସମର୍ପଣ କରି ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କିଭଳି ଅଧିକ ହେବ ଏବଂ ଏହି ବିଦ୍ୟାଳୟ କିପରି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ସଫଳତା ଅର୍ଜନ କରିବ ଏବଂ ଏ ବିଦ୍ୟାଳୟରେ କିପରି ମାଟ୍ରିକର ଭଲ ରେଜଲ୍ଟ ସହିତ +2 ଖୋଲିବ ଏବଂ +2ରେ +2 ସାଇନ୍ସ ଖୋଲି ତାର ସଫଳତା ହେବ, ଏହି ପ୍ରକାର ଉଦ୍ୟମ ମୁଁ ଆରମ୍ଭ କରିଛି।